ଆଇସିସି ଟି-20 ବିଶ୍ୱକପ୍ କ୍ୱାଲିଫାୟର ମୁକାବିଲା ମ୍ୟାଚ୍ ଚାଲିଛି। ସୁପର 12 ମ୍ୟାଚ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି। ୱାର୍ମଅପ୍ ମ୍ୟାଚ୍ରେ ଡିଫେଣ୍ଡିଂ ଚାମ୍ପିୟନ ଅଷ୍ଟ୍ରେଲିଆକୁ ପରାସ୍ତ କରି ଭାରତ ନିଜର ଉଦ୍ଦେଶ୍ୟ ପ୍ରକାଶ କରିଛି। ଟୁର୍ଣ୍ଣାମେଣ୍ଟର ମୁଖ୍ୟ ମ୍ୟାଚ୍ ଆରମ୍ଭ ହେବା ପୂର୍ବରୁ ଦିଗ୍ଗଜମାନେ ସେମାନଙ୍କର ଅନ୍ତିମ ଦଳର ନାମ ପ୍ରକାଶ କରିଛନ୍ତି। ପୂର୍ବତନ ଭାରତୀୟ ଅଧିନାୟକ ତଥା ଅଷ୍ଟ୍ରେଲିଆର ପୂର୍ବତନ କ୍ରିକେଟର ଟମ୍ ମୁଡି କେଉଁ ଦଳ ଫାଇନାଲରେ ପ୍ରବେଶ କରିବେ ବୋଲି ଦଳର ନାମ କହିଛନ୍ତି। ଯେତେବେଳେ ଗାଭାସ୍କରଙ୍କୁ ପଚରାଗଲା କି କେଉଁ ଦଳ ଫାଇନାଲରେ ପ୍ରବେଶ କରିବେ ବୋଲି ଚାହୁଁଛନ୍ତି, ସେତେବେଳେ ତାଙ୍କର ଉତ୍ତର ସରଳ ଥିଲା। ଟୁର୍ଣ୍ଣାମେଣ୍ଟ ଜିତିବାକୁ ପ୍ରତିଯୋଗୀମାନଙ୍କ ବିଷୟରେ କଥାବାର୍ତ୍ତା କରି ପୂର୍ବତନ ଅଧିନାୟକ କହିଲେ ଯେ ଭାରତ ନିଶ୍ଚିତ ଭାବେ ଫାଇନାଲରେ ପ୍ରବେଶ କରିବ ଏବଂ ବର୍ତ୍ତମାନ ମୁଁ ଅଷ୍ଟ୍ରେଲିଆରେ ଅଛି, ତ ମୁଁ ମଧ୍ୟ ଅଷ୍ଟ୍ରେଲିଆର ନାମ ନେବାକୁ ଚାହୁଁଛି। ଅଷ୍ଟ୍ରେଲିଆର ପୂର୍ବତନ କ୍ରିକେଟର ଟମ୍ ମୁଡି ମଧ୍ୟ ଏଭଳି ବିବୃତ୍ତି ଦେଇଛନ୍ତି। ସେ ଭାରତ, ପାକିସ୍ତାନ, ଇଂଲଣ୍ଡ ଏବଂ ଅଷ୍ଟ୍ରେଲିଆକୁ ବିଶ୍ୱକପ୍ ଟ୍ରଫି ଜିତିବା ପାଇଁ ପ୍ରତିଯୋଗୀ ଭାବରେ ବିବେଚନା କରିଥିଲେ। ସେ କହିଛନ୍ତି, "ମୋତେ ଟୁର୍ଣ୍ଣାମେଣ୍ଟର ଶ୍ରେଷ୍ଠ ଚାରିଟି ଦଳର ନାମ କହିବାକୁ ଦିଅ। ଅଷ୍ଟ୍ରେଲିଆ, ଇଂଲଣ୍ଡ ଦଳ ସେମାନଙ୍କ ଦଳରୁ ଆଗକୁ ବଢ଼ିବେ। ମୁଁ ଭାବୁଛି ପାକିସ୍ତାନ ଏବଂ ଭାରତ ଦ୍ୱିତୀୟ ଗ୍ରୁପ୍ ଠାରୁ ଆଗକୁ ଯିବେ। ଫାଇନାଲରେ ପହଞ୍ଚୁଥିବା ଦଳର ନାମ କହିବାକୁ ଗଲେ ମୁଁ ଅଷ୍ଟ୍ରେଲିଆ ଏବଂ ଭାରତ ବାଛିବାକୁ ଚାହେଁ।